ମୃତ୍ୟୁ ସହ ଲଢୁଛନ୍ତି କ୍ୟାପ୍ଟେନ୍ ବରୁଣ। ହେଲେ ସେ ଲେଖିଥିବା ଚିଠି ଏବେ ସମସ୍ତଙ୍କ ପାଇଁ ପ୍ରେରଣା ସାଜୁଛି। ଆସନ୍ତୁ ଜାଣିବା ଏହାକୁ ନେଇ ରହିଥିବା ଏକ ବଡ଼ ରିପୋର୍ଟ ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମଧ୍ୟମ ଧରଣର ଛାତ୍ର ହେବାରେ କିଛି ବି ଅସୁବିଧା ନାହିଁ। ଏହାର ଅର୍ଥ ନୁହେଁ ଯେ ଆପଣ ଜୀବନରେ ସବୁବେଳେ ମଧ୍ୟମ ହିଁ ରହିବେ। ଏଭଳି ପ୍ରେରଣାଦାୟକ ଶବ୍ଦ ଲେଖାଥିବା ଏକ ଚିଠି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଲେଖିଥିଲେ କୁନ୍ନୁର ଚପର ଦୁର୍ଘଟଣାର ଏକମାତ୍ର ଜୀବିତ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହ। ମଧ୍ୟମ ଶ୍ରେଣୀର ହେଲେ ବି ଠିକ୍ ଅଛି, ହେଲେ ଏହା କିଛି ଖରାପ କଥା ନୁହେଁ। ସ୍କୁଲରେ ସମସ୍ତେ ଶ୍ରେଷ୍ଠ ହେବେ ନାହିଁ କି ସମସ୍ତେ 90% ସ୍କୋର କରିପାରିବେ ନାହିଁ, କିନ୍ତୁ ତା ମାନେ ନୁହେଁ ଯେ ପୁରା ଜୀବନରେ ଜଣେ କେବଳ ମଧ୍ୟମ ହିଁ ରହିବାକୁ ହିଁ ତିଆରି ହୋଇଛି। ଆପଣ ସ୍କୁଲ ପାଠରେ ସେତେ ଭଲ ହୋଇନପାରନ୍ତି, କିନ୍ତୁ ତାହା ଆପଣଙ୍କର ଆଗାମୀ ଜୀବନର ମାପଦଣ୍ଡ ନୁହେଁ। କିଛି ଏଇଭଳି ଢଙ୍ଗରେ ପ୍ରେରଣାତ୍ମକ ଚିଠି ଲେଖି ନିଜ ସ୍କୁଲର ଛାତ୍ରମାନଙ୍କୁ ଉତ୍ସାହିତ କରିବାକୁ ଚେଷ୍ଟା କରିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହ, ଯିଏକି କୁନ୍ନୁର ଚପର କ୍ରାସରେ ଏକମାତ୍ର ଜୀବିତ ମଣିଷ। ତେବେ ଜୀବନକୁ ନେଇ କେବେ ବି ନିରାଶ ହେବା କଥା ନୁହେଁ ବୋଲି ସେ ନିଜ ଚିଠିରେ ଲେଖିଥିଲେ ଏବଂ ମୃତ୍ୟୁ ସହ ଆଜି ସଂଗ୍ରାମରତ। ତାଙ୍କୁ ଗତକାଲି ସୁଲୁର ଏୟାରବେସ୍ରୁ ବାଙ୍ଗାଲୋରକୁ ସ୍ଥାନାନ୍ତରଣ କରାଯାଇଥିବା ବେଳେ ଏବେ ବି ତାଙ୍କ ସ୍ଥିତି ସଙ୍କଟାପନ୍ନ ରହିଛି। ଏହି ଚିଠି ଗତ ସେପ୍ଟେମ୍ବର ମାସର। ଚଳିତ ବର୍ଷ ଅଗଷ୍ଟ 15ରେ ଶୌର୍ଯ୍ୟଚକ୍ରରେ ସମ୍ମାନିତ ହେବା ପରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହ ଜଣେ ପ୍ରାକ୍ତନ ଛାତ୍ର ଭାବେ ହରିୟାଣା ଆର୍ମି ପବ୍ଲିକ ସ୍କୁଲ ପ୍ରିନ୍ସିପାଲଙ୍କୁ ଏହି 4 ପୃଷ୍ଠାର ଚିଠି ଲେଖିଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଅତ୍ୟଧିକ ପ୍ରତିଯୋଗିତାଶୀଳ ଦୁନିଆରେ ଯେଉଁମାନେ କେବେ ବି ଭଲ ପ୍ରଦର୍ଶନ କରିପାରିବେ ନାହିଁ ବୋଲି ଭାବୁଛନ୍ତି, ସେମାନଙ୍କୁ ଏହି ଚିଠି ଜରିଆରେ ପ୍ରେରଣା ଦେବାକୁ ପ୍ରୟାସ କରୁଥିଲେ ବରୁଣ। ତେବେ ଚିଠିରେ ସେ ଲେଖିଥିଲେ, ମୁଁ ସ୍କୁଲ ପାଠପଢ଼ାରେ ଭଲ ନଥିଲି, ଖେଳକୁଦରେ ମଧ୍ୟ ମଧ୍ୟମ ଧରଣର ଥିଲି, କିନ୍ତୁ ବିମାନ ଓ ତାହାର ଉଡ଼ାଣ କୌଶଳ ଜାଣିବାକୁ ମୋର ପ୍ରବଳ ଆଗ୍ରହ ଥିଲା। ମୁଁ ଦ୍ୱାଦଶରେ ଅଳ୍ପକରେ ଫାର୍ଷ୍ଟ କ୍ଲାସ୍ ପାଇଥିଲି। ଏନ୍ଡିଏ ପରେ ଯୋଗ ଦେଇ ନପାରି ଏୟାରଫୋର୍ସ ଏକାଡେମୀରେ ଯୋଗ ଦେଲି। ତଥାପି ମୁଁ ସବୁବେଳେ ଭାବୁଥିଲି କି ମୁଁ ସର୍ବଦା ମଧ୍ୟମ ଶ୍ରେଣୀରେ ହିଁ ରହିଯିବି। କିନ୍ତୁ ଫାଇଟର ସ୍କ୍ୱାଡ୍ରନର ଯୁବ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଭାବେ ନିଯୁକ୍ତି ହେବା ପରେ ମୁଁ ଉପଲବ୍ଧି କଲି ଯେ ଯଦି କୌଣସି କାମରେ ମନ ଧ୍ୟାନ ଦେଇ ଲାଗିଯିବି, ତେବେ ଆହୁରି ଅଧିକ ଭଲ କରିପାରିବି। ଏହି ସମୟରେ ହିଁ ମୋର ବ୍ୟକ୍ତିଗତ ବୃତ୍ତିଗତ ଜୀବନରେ ପରିବର୍ତ୍ତନ ଦେଖାଯାଇଥିଲା। ଏଥିସହ ତେଜସ୍ ସ୍କ୍ୱାଡ୍ରନରେ ସାମିଲ ହେବା, ଗଗନଯାନ ଅଭିଯାନର ପ୍ରଥମ 12 ସଦସ୍ୟଙ୍କ ଭିତରେ ସାମିଲ ହେବା ଏବଂ ପରେ ବାଦ୍ ପଡ଼ିବା, ଏକ ବିମାନ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ମଧ୍ୟ ଏସ୍ଓପି ଓ ଜୀବନକୁ ଖାତିର ନକରି ତାଙ୍କୁ ସୁରକ୍ଷିତ ଅବତରଣ କରାଇବା ଆଦି ସମ୍ପର୍କରେ ଉଲ୍ଲେଖ କରିଛନ୍ତି ବରୁଣ। ଶେଷରେ ଛାତ୍ରଛାତ୍ରୀଙ୍କୁ ଲେଖିଛନ୍ତି, ପାଠପଢ଼ା ନହେଲେ ବି ତୁମମାନଙ୍କ ଭିତରୁ କିଏ କଳା, ସଙ୍ଗୀତ, ଗ୍ରାଫିକ୍ ଡିଜାଇନ୍, ସାହିତ୍ୟରେ ଭଲ ହୋଇଥିବ। ତେଣୁ ଜୀବନରେ ଯାହା କରିବାକୁ ଚାହୁଁଛ ତାହା ପ୍ରତି ଉତ୍ସର୍ଗୀକୃତ ହୁଅ। ମୋ କଥା ଯଦି ଜଣଙ୍କ ଭିତରେ ବି ଆତ୍ମବିଶ୍ୱାସ ଭରିଦିଏ, ତେବେ ମୋ ଚିଠି ଲେଖିବାର ସଫଳ ହେବ। ତେବେ କ୍ୟାପ୍ଟେନ୍ ବରୁଣ ସିଂହଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଲ୍ଦି ଠିକ୍ ହେଇଯାଉ, ଏହା ହିଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତେବେ ଆଗକୁ ଏହିଭଳି କିଛି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।